ବଙ୍ଗୋପସାଗରରେ ଆଗକୁ ବଢୁଛି ବାତ୍ୟା ସିତ୍ରାଙ୍ଗ। ଆଜି ଭୀଷଣ ବାତ୍ୟାର ରୂପ ନେବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ସିତ୍ରାଙ୍ଗ। ଏବେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ସମୁଦ୍ର ଭିତରୁ ଅଧିକ ବଳ ଗୋଟାଇ ଶକ୍ତିଶାଳୀ ହେଉଛି। ଆଗାମୀ 12 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ପରିଣତ ହେବ। ଏବେ ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହେଉଛି ବାତ୍ୟା। ବର୍ତ୍ତମାନ ପଶ୍ଚିମବଙ୍ଗର ସାଗର ଦ୍ୱୀପଠାରୁ 520 କିଲୋମିଟର ଦକ୍ଷିଣ ଓ ବାଂଲାଦେଶର ବରିଶାଲଠାରୁ 670 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ରହିଛି। ଏହା କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। 12 ଘଣ୍ଟା ଭିତରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବାତ୍ୟା। ଆସନ୍ତାକାଲି ସକାଳେ ସିତ୍ରାଙ୍ଗ ବାଂଲାଦେଶ ଉପକୂଳର ବରିଶାଲ ନିକଟରେ ତିନକୋଣା ଓ ସାନ୍ଦୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ସେତେବେଳକୁ ଦୁର୍ବଳ ପଡ଼ି ଡିପ୍ ଡିପ୍ରେସନରେ ପରିଣତ ହୋଇଥିବ ବାତ୍ୟା ସିତ୍ରାଙ୍ଗ। ବାତ୍ୟା ପ୍ରଭାବରେ ବଙ୍ଗୋପସାଗରରେ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳରେ ବର୍ଷା ଏବଂ ପବନ ହେଉଛି। ଆଜି ପବନର ବେଗ ଘଣ୍ଟା ପ୍ରତି 45ରୁ 95 କିଲୋମିଟର ରହିବ। ଏହା ବଢ଼ି 105ରୁ 110 କିଲୋମିଟର ଛୁଇଁପାରେ।
ବର୍ତ୍ତମାନ ଯୋଉ ବାତ୍ୟାର ଅବସ୍ଥିତି ଅଛି, ସେ 450, 420ରୁ 430 କିଲୋମିଟର ଦକ୍ଷିଣ ପୂର୍ବରେ ରହୁଛି ପୁରୀରୁ। 14ରୁ 16 କିଲୋମିଟର ବେଗରେ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ତାର ସେଠି ୱିଣ୍ଡ ସ୍ପିଡ 60ରୁ 65 କିଲୋମିଟର ଅଛି। ଇଏ ଗୋଟେ ବହୁତ ଦୁର୍ବଳ ସିଷ୍ଟମ ଆଉ ସିଏ ବର୍ତ୍ତମାନ ପ୍ରୋଗ୍ରେସ କରୁଛି ନିୟର ଅବାଉଟ ବାଂଲାଦେଶ। ମୋଷ୍ଟଲି ବାଂଲାଦେଶକୁ ସିଏ ଏଣ୍ଟର କରିବ ଆଜି ରାତି କି କାଲି ସକାଳ ସୁଦ୍ଧା। ତେଣୁ ଓଡ଼ିଶା ପ୍ରତି କିଛି ଇମ୍ପାକ୍ଟ ନାହିଁ ଏତେ। ଖାଲି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ଟିକେ ଲାଇଟ୍ ବର୍ଷା ହେଇବାର ସମ୍ଭାବନା ରହୁଛି। ଆଉ ଓଭରଅଲ୍ ଓଡ଼ିଶାର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ଟିକେ କୋହଲା ପାଗ, କ୍ଲାଉଡି କଣ୍ଡିସନ ଆଉ ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଓଡ଼ିଶାରେ ଟିକେ ମାଇଲ୍ଡ ୱିଣ୍ଡ ରହିପାରେ। ତେଣୁ ମୋତେ କାହିଁ ଲାଗୁନି କିଛି ବିଶେଷ ପ୍ରଭାବ ଓଡ଼ିଶା ପାଇଁ ଅଛି ଏ ସିଷ୍ଟମରୁ। ଇଏ ବି ଯୋଉ ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିବ, ସେତେବେଳକୁ ସେ ଡିପ୍ରେସନ ହେଇଯାଇଥିବ। ତେଣୁ ତାର ଯୋଉ ଇଣ୍ଟେନ୍ସ ବ୍ୟାଣ୍ଡ ଯୋଉଟା ଆପଣ କହୁଛନ୍ତି 90ରୁ 110, ସେ ଅଲମୋଷ୍ଟ 30 କିଲୋମିଟର ତା ସେଣ୍ଟରରୁ ଅଛି। ନିଜକୁ ସଂଗଠିତ କରି ରଖିଲା ଭଳିଆ ତା ଅବସ୍ଥା ନାହିଁ ଲ୍ୟାଣ୍ଡଫଲ୍ ବେଳକୁ, କାରଣ ବହୁତ ବିପରୀତ ପରିସ୍ଥିତିର ସମ୍ମୁଖୀନ ହେଉଛି। ବର୍ଷା ଦବ ବାଂଲାଦେଶରେ, ନର୍ଥ ଇଷ୍ଟ ଆମର ଯୋଉ ଉତ୍ତର ପୂର୍ବ ରାଜ୍ୟମାନଙ୍କରେ, ଯେମିତି ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ମିଜୋରାମ। ଆଉ ତାର ଲାଇଫ ସାଇକେଲ ଯୋଉ 17 ତାରିଖରୁ ଆରମ୍ଭ ହେଇଥିଲା, ସେ 25 ତାରିଖରେ ସରିବ।
ଅଧିକ ସୂଚନା ପାଇଁ ସୁନ୍ଦରବନ ନିକଟରୁ ଯୋଡ଼ି ହୋଇଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ସିତ୍ରାଙ୍ଗ 12 ଘଣ୍ଟାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ କାଲି ସକାଳେ ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। କିଭଳି ପ୍ରଭାବ ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁନ୍ଦରବନ ନିକଟରେ, ପଶ୍ଚିମବଙ୍ଗରେ କେମିତି ପ୍ରଭାବ ଦେଖୁଛନ୍ତି ଏବଂ କିଭଳି ଭାବରେ ପ୍ରସ୍ତୁତି ରହିଛି?
ଦେଖନ୍ତୁ, ଆମେ ଉପସ୍ଥିତ ଅଛୁ ବାଂଲାଦେଶର ସୀମାନ୍ତ ଅଞ୍ଚଳ ପଶ୍ଚିମବଙ୍ଗର ବକଖାଲି ସଂଲଗ୍ନ ଅଞ୍ଚଳରେ। ଆମେ ଦେଖିବାକୁ ପାଉଛନ୍ତି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଘୂର୍ଣ୍ଣିଝଡ଼କୁ ମୁକାବିଲା ପାଇଁ ଯଥାଯଥ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଏହି ଅଞ୍ଚଳ ମତ୍ସ୍ୟଜୀବୀ ମାନଙ୍କ ସଂଖ୍ୟା ଅଧିକ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରରୁ ଯେପରି ସମୁଦ୍ରକୁ ନ ଯାଆନ୍ତି ଏବଂ ଯେଉଁମାନେ ସମୁଦ୍ରରେ ଥିଲେ ସେମାନଙ୍କୁ ଉପକୂଳ ଅଞ୍ଚଳକୁ ନେଇ ଆସିବାର ରାଜ୍ୟ ସରକାର ବ୍ୟବସ୍ଥା ଗ୍ରହଣ କରିଛନ୍ତି। ବିଶେଷ କରି ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା, ପୂର୍ବ ମେଦିନୀପୁର, ପଶ୍ଚିମ ମେଦିନୀପୁର ଜିଲ୍ଲାରେ ବିଶେଷ ସତର୍କତା ଜାରି କରାଯାଇଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ 500ରୁ ଉର୍ଦ୍ଧ୍ୱ ବାତ୍ୟା ଆଶ୍ରୟସ୍ଥଳୀ ତିଆରି କରାଯାଇଛି ଏବଂ ସେଠାରେ ଆଜି ସୁଦ୍ଧା ଜିଲ୍ଲାପାଳ ସୁମିତ ଗୁପ୍ତଙ୍କ ସୂଚନା ଅନୁସାରେ 30,000 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନେଇ ଆସାହେଇଛି ଏବଂ ସେମାନଙ୍କର ଖାଇବା ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି ଏବଂ ସମସ୍ତ ବିଷୟକୁ ଅନୁଧ୍ୟାନ କରିବା ପାଇଁ ଜିଲ୍ଲା ଦପ୍ତରରେ ବ୍ୟବସ୍ଥା କରାଯାଇଛି ଏବଂ ରାଜ୍ୟ ମୁଖ୍ୟ ପ୍ରଶାସନିକ ଭବନ ନବାନ୍ନରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆଜି ଏବଂ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ଏହି କଣ୍ଟ୍ରୋଲ ରୁମ୍ରେ ବସିବେ ବୋଲି ଜଣାପଡ଼ିଛି। ଏବଂ ସମସ୍ତ ବିଷୟକୁ ଯଦି ଆକଳନ କରାଯାଏ ଯେ ରାଜ୍ୟ ପଞ୍ଚାୟତ ବିଭାଗ, ବାତ୍ୟା ମୁକାବିଲା ବିଭାଗ ଏବଂ ବିପର୍ଯ୍ୟୟ ମୁକାବିଲା ବିଭାଗ, ଅଗ୍ନି ନିର୍ବାପକ ବିଭାଗ ଏବଂ ମହକୁମା ସ୍ତରର ଅଧିକାରୀମାନେ ବର୍ତ୍ତମାନ ବକଖାଲି ଏବଂ ସମୁଦ୍ର ତଟ ଦେଶରେ ଘୁରି ବୁଲୁଛନ୍ତି। ଏବଂ ସକାଳୁ ଆମେ ଦେଖିବାକୁ ପାଉଥିଲେ ଯେ ଝିପି ଝିପି ବର୍ଷା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି, କିଭଳି ଭାବରେ ସେଠାରେ ପ୍ରଭାବ ରହୁଛି ସିତ୍ରାଙ୍ଗର ଏବଂ କେମିତି ପ୍ରସ୍ତୁତି କରାଯାଇଛି, ଅଧିକ ସୂଚନା ଦେଉଥିଲେ ସୁନ୍ଦରବନ ନିକଟରୁ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।